ସକାଳରେ ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥିବ, ମୁଁ ଭଲରେ ଅଛି। ଆଜି ହେଉଛି ଅକ୍ଷୟ ତୃତୀୟା, ଅକ୍ଷୟ ମୁଠି ମାରନ୍ତି। ଦେଖନ୍ତୁ, ମୁଁ 5:30ରେ ଉଠିକି ଘର ଧୁଆଧୁଇ କରିକି ସବୁ ଝୋଟି ଚିତା ପକେଇଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଛୋଟ ଠାକୁର ଘର।
ପଦରେ ସେତିକି ହେଲେ କଥା ସବୁ ଧୋଇକି ଆଣିବୁ। ଏଠି ରଖନା ପାଣି ତତେ କହୁଛି।
ସବୁଦିନ ଗାଁରେ ପାଳନ। କେବେ କେବେ ଆସୁ ଏଇଠି ଆମେ ଠାକୁର ରଖିକି ପୂଜା କରୁ।
ଚରିକି ଅଛି ସବୁ।
ଦେଖନ୍ତୁ, ଝୋଟି ଚିତା ପକେଇଛି। ଦେଖନ୍ତୁ, ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବେ। ଏବେ ଦେଖନ୍ତୁ, ଆମର ପୂଜା ହେଉଛି। ଆଜି ଅକ୍ଷୟ ତୃତୀୟାରେ ପୂଜା ଆରମ୍ଭ ହେଉଛି। ଦେଖନ୍ତୁ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଶଳାକୟା ଚକ୍ଷୁରಂ तं ତସ୍ମୈ ଶ୍ରୀ ନମଃ। ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ତସ୍ମୈ ଶ୍ରୀ ମନ୍ତ୍ରମୂଳଂ ଗୁରୁବାକ୍ୟ ପୂଜାମୂଳଂ ଗୁରୁମୂର୍ତ୍ତି, ଧ୍ୟାନମୂଳଂ ଗୁରୁପାଦମସ୍ୟ ମୂଳଂ ଗୁରୁକୃପା। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ ବ୍ରହ୍ମାନନ୍ଦଂ ପରମ
ବଡ଼ ଘରଟିଏ। ଦେଖନ୍ତୁ, ଝୋଟି ଚିତା କେମିତି ପଡ଼ିଛି ଦେଖନ୍ତୁ। ତାପରେ ଆମର
ଆଜି ଶୁଭ ସକାଳରେ ସମସ୍ତଙ୍କୁ ନମସ୍କାର।
ଅଖ ମୁଠି ମାରିବେ, ପୂଜା କରୁଛନ୍ତି।
ସମସ୍ତେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି ଅକ୍ଷୟ ତୃତୀୟା। ଦେଖନ୍ତୁ, ଆମର ଆଜି ପୂଜା ହେଉଛି।
ଟୋପେଇରେ ଧାନ, ଗୁଆ, ପଇସା, କପଡ଼ା, ସିନ୍ଦୁର, ଚନ୍ଦନ, କଳସ ପୂଜା କରୁଛନ୍ତି। ଦେଖନ୍ତୁ।
ଠାକୁର ପୂଜା ସରିଗଲାଣି।
ଠାକୁର ଘର। ଦେଖନ୍ତୁ, ଆମର ଏବେ ପୂଜା ଚାଲିଛି। ଆଜି ଅକ୍ଷୟ ତୃତୀୟା। ସମସ୍ତଙ୍କ ଘରେ ଆଜି ପୂଜା ହେଉଛି। ଆଜି ଗାଁରେ ସବୁ ଅଖ ମୁଠି ମାରୁଛନ୍ତି, ଅକ୍ଷୟ ତୃତୀୟା। ଦେଖନ୍ତୁ।
ଧୂପ ଧୂପ।
ଦେଖନ୍ତୁ, ଆମର ପୂଜା ହେଉଛି।
ଝୁଣା, ଧୂପ, ଦୀପ ଆଉ ପଦ୍ମ ଫୁଲ ଦେଇକି ଆମେ ପୂଜା କରୁଛୁ।
ଆମର ଏଠି ପଦ୍ମ ଫୁଲ ନାହିଁ। ଦେଇ ଘରକୁ ଯାଇଥିଲି, ତାଙ୍କର ଗୋଟେ ପଦ୍ମ ପୋଖରୀ ଅଛି, ଏତେ ପଦ୍ମ ଫୁଲ ଅଛି। ସେ ପଦ୍ମ ଫୁଲରୁ ନେଇକି ଆସିଥିଲି ପୂଜା ପାଇଁ।
ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ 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 ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ।
ସେ ପଦ୍ମ ଫୁଲରେ ପୂଜା କରୁଛୁ। ଦେଖନ୍ତୁ।
ଓମ୍ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ମଣ୍ଡଳାକାରଂ ବ୍ୟାପ୍ତ ଜନ ଚରାଚରಂ ତତ୍ପଦଂ
ଶଙ୍ଖଟା ଆମର କେତେ ଦିନ ହେଲା ରହିଗଲାଣି, ଆମେ ତ ଗାଁରେ ରହୁନୁ। ସେଥିପାଇଁ ଶଙ୍ଖଟା ଫୁଙ୍କିଲା ବେଳକୁ ଶଙ୍ଖ ସାଉଣ୍ଡ ବଢ଼ିଆ ଦେଖାଯାଉଛି।
ମହାଦୀପ ସର୍ବସ୍ୱ ସିମିପ୍ରହା ସର୍ବାଭ୍ୟନ୍ତରଂ ଜ୍ୟୋତି ଦୀପଂ ପ୍ରତିଗୃହୀତଂ। ଓಂ ଗଣେଶ ଦେବତାଭଂ ଦୀପଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା।
ଦେଖନ୍ତୁ, ଆମର ପୂଜା ହେଉଛି ଅକ୍ଷୟ ତୃତୀୟା ପୂଜା।
ଓಂ ଗଣପତି ଦେବତାଭଂ ଆତ୍ମନ୍ୟଂ ସ୍ୱାହା। ଓಂ ଗଣନଂ ତା ଗଣପତି ହବାମହେ, ପ୍ରିୟଣଂ ଚ ପ୍ରିୟପତି ହବାମହେ, ନିଧିନଂ ଚ ନିଧିପତି ହବାମହେ, ବସୋ ମମଃ।
ଦେଖନ୍ତୁ, ଆମର ପୂଜା ପାଠ ଚାଲିଛି।
ଓಂ ଗଣପତି ଦେବତାଭଂ ନୈବେଦ୍ୟଂ ରାମ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ସ୍ୱାହା, ସ୍ୱାହା।
ଏଇଠି ପୂଜା ସରି ସାରିଲା ପରେ ଫେର ବିଲକୁ ଯିବେ।
ଓಂ ଗଣପତି ଦେବତାଭଂ ଆତ୍ମନ୍ୟଂ ସ୍ୱାହା।
ବିଲରେ ବି ପୂଜା ହବ।
ଓಂ ଗଣନଂ ତା ଗଣପତି ହବାମହେ, ପ୍ରିୟଣଂ ଚ ପ୍ରିୟପତି ହବାମହେ, ନିଧିନଂ ଚ ନିଧିପତି ହବାମହେ, ବସୋ ମମଃ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ଶ୍ରୀସଂସାର
ଦୀପ, କର୍ପୂର ସବୁ ପୂଜାରେ ଆମେ ଜାଳୁଛୁ। ଆମେ ଏବେ ପୂଜା ଆମର ଶେଷ ହେଇଗଲା ଘରେ। ଏବେ ବିଲକୁ ଯିବା ପାଇଁ ରେଡ଼ି ହେଲେ, ଦେଖନ୍ତୁ।
ରହ ଟିକେ, ରହ ଟିକେ, ଶଙ୍ଖ ମାର ପଦା ପକେଇବୁ।
ଶଙ୍ଖଟା ଜମାରୁ ବାଜୁନି, ଦେଖନ୍ତୁ, ବିରକ୍ତ କରିଦେଇଛି। ବହୁତ ଦିନ ହେଲା ରହିଗଲାଣି, ସେ ବାଜୁନି।
ହଉ।
ଏଠି ମୋ ଶ୍ୱଶୁର ବସିଛନ୍ତି, ତାଙ୍କ ଦେହ ଭଲ ନାହିଁ। ଏବେ ଚାଲିଲେ ବିଲକୁ, ଦେଖନ୍ତୁ। ମୋ ଝିଅ ବି ତାଙ୍କ ବାପାଙ୍କ ସାଙ୍ଗରେ ଯାଉଛନ୍ତି।
ହଉନି ତୋର।
ବିଲରେ ପହଞ୍ଚିଗଲେ। ବିଲରେ ଦେଖନ୍ତୁ କେମିତି ପୂଜା ହେଉଛି। ଖତ ଢାଳୁଛନ୍ତି, ତାପରେ ଝୋଟି ପାଣି ପକେଇବେ। ଘର ପାଖରୁ ଟିକେ ବିଲ ଆମର ଦୂର, ଦେଖନ୍ତୁ। ଗାଁର ଲୋକ ସବୁ କହନ୍ତି, ଆଜି ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀ ମା ବାପ ଘରୁ ବିଦା ହେଇକି ଶାଶୁ ଘରକୁ ଯାଆନ୍ତି। ସେ ପାଇଁ ଆମେ ଯାଇକି ବିଲରେ ପୂଜା କରୁ, ଦେଖନ୍ତୁ। ମାଆଙ୍କୁ ଆମେ ଭଲ ଭାବରେ ଖତ ଉପରେ ଧାନ ଢାଳିକି ତାକୁ ସଜେଇ ଦେବୁ ମାଆଙ୍କୁ। ପଦ୍ମ ଫୁଲ, କପଡ଼ା, ଚନ୍ଦନ, ଧୂପ, ସିନ୍ଦୁର ସବୁ ଦେଇକି, ଗୁଆ, ପଇସା ଭଲକି ଦେଇକି ସଜେଇ ଦେବା, ଦେଖନ୍ତୁ। ଆମର ଧାନ ଢଳା ହେଲା। ଆମର ପଦ୍ମ ଫୁଲ ଦିଆହେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଦ୍ମ ଫୁଲ।
ପୂଜା ଶେଷ ହେବ। ଦେଖନ୍ତୁ, ମାଆଙ୍କୁ କପଡ଼ା ପିନ୍ଧିଲେ। ଆମେ ତ ଗାଁରେ ରହୁନା। ଯେବେ ମୋ ଝିଅର ଛୁଟି ହେଇଯାଏ, ଯେବେ ଅକ୍ଷୟ ତୃତୀୟା ପଡ଼େ, ଆମେ ଆସୁ। ଆଉ ଏବେ ଛୁଟି ନ ହୁଏ ତାହେଲେ ଆମେ ଆସିପାରୁନା।
ଘୋଡ଼େଇ କର।
ଆମେ ବାହାରେ ତ ରହିଛୁ, ଆଉ କେମିତି ଆସିବୁ? କେବେ କେବେ ଆସିକି ଏମିତି ଅକ୍ଷୟ ତୃତୀୟାରେ ଆମେ ପୂଜା କରୁ। ଦେଖନ୍ତୁ, ଆଜି ସମସ୍ତଙ୍କ ଘରେ ପୂଜା, ସମସ୍ତେ ଆସିଛନ୍ତି। ଅଖ ମୁଠି ମାରିବାକୁ ସବୁ ଆସିକି ପଳେଇଲେଣି। ମାଆଙ୍କୁ ଧୂପ, କର୍ପୂର, ଦୀପ ଜାଳିକି ଭଲକି ପୂଜା କରୁଛୁ। ଦେଖନ୍ତୁ, ଏବେ ପୂଜା ସରିଗଲା, ଏବେ ଘରକୁ ପଳେଇ ଆସିବେ। ଆଜି ସମସ୍ତଙ୍କ ଘରେ ଖାଲି ଚକୁଳି ହୁଏ, ବିରି ଚକୁଳି ଆଉ ଗୁଡ଼ ମାଖିକି ସବୁ ଖାଆନ୍ତି। ଆଖ ମୁଠି ମାରିକି ଆସିକି ଦେଖନ୍ତୁ, ମୁଁ ଚକୁଳି କରୁଛି।
ଏଇଟା ପିସ୍ ଦେଖନ୍ତୁ, ଆଜି ଆଳୁ ପୋଟଳ ଭଜା କରିମି, ଶାଗ ଭଜା, ମୁଗ ଡାଲି, ପରିବା କାଟୁଛି, ପୋଟଳ କାଟୁଛି,
ଚକୁଳି ସରିଗଲା, ଏବେ ରୋଷେଇ କରିବା। ଆଜି ଅକ୍ଷୟ ତୃତୀୟାରେ ମୁଗ ଡାଲି, କଳମ ଶାଗ ଭଜା ଆଉ ପୋଟଳ ଭଜା।
ବିରି ହେଲାଣି। ଦେଖନ୍ତୁ, ଆଜି ବହୁତ କାମ ଥିଲା।
ଆଉ ଭେଣ୍ଡି ଆଳୁ ଭଜା।
ମୁଁ ଟିକେ ଲେଟ୍ ହେଇଗଲା ରୋଷେଇ।
ଆଜି ମଙ୍ଗଳବାର, ଆମେ ପିଆଜ ରସୁଣ ଖାଉନା।
ପରିବା କାଟୁଛି। ଦେଖନ୍ତୁ।
ବିନା ପିଆଜ ରସୁଣରେ ଆଜି ରୋଷେଇ ହେବ। ଦେଖନ୍ତୁ, କଳମ ଶାଗ ମିଳିଲାନି।
ଦେଖନ୍ତୁ, ମୁଁ ଶାଗ କାଟୁଛି। ଆଜି କଳମ ଶାଗ ଭଜା ହେବା କଥା।
ସକାଳେ ଯାଇକି ବୁଲି ବୁଲିକି ଆସିଲେ। ଯାହା ହେଲେ ବି ଆଜି ଟିକେ ଶାଗ ଖାଆନ୍ତି, ସେଥିପାଇଁ ନେଉଟିଆ ଶାଗ ନେଇକି ଆସିଛନ୍ତି।
ଆମର ମିଳିଲା ନାହିଁ ବୋଲିକି ନେଉଟିଆ ଶାଗ ନେଇକି ଆସିଛନ୍ତି। ବହୁତ ଖୋଜିକି ସକାଳୁ ଯାଇକି ଖୋଜି ଖୋଜିକି ପାଇଲେନି।
ମୁଁ କାଟୁଛି, ଦେଖନ୍ତୁ।
ଲାଷ୍ଟକୁ ନେଉଟିଆ ଶାଗ ଧରିକି ଆସିଛନ୍ତି। ସେ ଶାଗ କାଟୁଛି। ମୁଗ ଡାଲି ହେଇସାରିଲାଣି, ଆଳୁ ପୋଟଳ ଭଜା ହେବ, ଆଉ ଭେଣ୍ଡି ଆଳୁ ବି ଭଜା ହେବ। ଆଜି ମଙ୍ଗଳବାର, ଆମର ପିଆଜ ରସୁଣ ହେବନି। ବିନା ପିଆଜ ରସୁଣରେ ଯାହା ଭଲ ଲାଗିବ ସେୟା କରିବାକୁ ପଡ଼ିବ। ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା, ମୁଁ ଝୋଟି ପକାଇଛି, କେମିତି ଲାଗୁଛି ଦେଖନ୍ତୁ।
ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟାରେ ସମସ୍ତଙ୍କ ଘରେ ଚକୁଳି ହୁଏ, ଗୁଡ଼ ଚକୁଳି ଖାଆନ୍ତି, ଆଖ ମାରନ୍ତି।
ଆପଣମାନେ ଦେଖିକି ମୋ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ, ବେଲ୍ ବଟନ୍ ବି ଦବାଇବେ, ସବସ୍କ୍ରାଇବ୍ ବି କରିବେ।
ମୁଁ ମୁଁ ସେ ଚକୁଳି କରୁଛି, ଦେଖନ୍ତୁ।
ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟାରେ ସବୁ ଝୋଟି ଚିତା ପକାଇଛି। ଇଏ ହେଲା ଆମର ଗାଁର ଠାକୁର ଘର, ଦେଖନ୍ତୁ। ରାତି 5:30ରେ ଉଠିକି ସବୁ କାମ କରିକି, ଧୁଆଧୁଇ କରିକି ଝୋଟି ଚିତା ପକାଇଛି। ଆଖ ମୁଠି ମାରିବେ ଅନୁକୂଳ କରିବେ। ଦେଖନ୍ତୁ, କେତେ ଝୋଟି ଚିତା ଏତେ ବଡ଼ ଘରକୁ ମୁଁ ଏକୁଟିଆ ପକାଇଛି। ଦେଖନ୍ତୁ କେମିତି ଚକୁଳି ହେଉଛି, ଦେଖନ୍ତୁ।
ଏଇଟା ପିସ୍।
ପୂଜା ହେଉଛି।